ମୁଁ ଏବେ ବି କହୁଛି, ସାରିକା ରାଜ ଭାଇଙ୍କ ପାଇଁ ଜମା ବି ଠିକ ନୁହେଁ। ଆରେ, ରାଜ ଭାଇଙ୍କ ପାଇଁ କେବଳ ରାନୀ ଠିକ, ରାନୀ।
କ'ଣ ହେଲା ସେ? ତମେ ମତେ ସେଠୁ ଏଠିକି ଟାଣିକି କାହିଁକି ଆଣିଛ?
କିଛି ତ କାମ ଅଛି ପ୍ରୀତି, ସେଇଥିପାଇଁ ତମକୁ ଏଠିକି ଟାଣିକି ଆଣିଛି।
ତମେ ଆଗ ମୋ ହାତ ଛାଡ଼।
ଗୋଟେ ସେକେଣ୍ଡ।
କ'ଣ ହେଲା? ଏମିତି କ'ଣ ଦେଖୁଛ?
ପ୍ରୀତି, ଏବେ ମୁଁ ତମକୁ ଯାହା ବି ପଚାରିବି ତମେ ମୋତେ ସତ ସତ କହିବ। ମୋତେ ଗୋଟେ କଥା କୁହ, ତମେ କ'ଣ ସତରେ ତମ ଭାଇଙ୍କୁ ଭଲ ପାଅ?
What nonsense! ଇଏ କି ବେକାର ପ୍ରଶ୍ନ ପଚାରୁଛ ତମେ? ଆଉ ତମର ସାହସ କେମିତି ହେଲା ସମସ୍ତଙ୍କ ସାମ୍ନାରେ ମୋ ହାତ ଧରି ଟାଣି ଟାଣି ଆଣିବା ପାଇଁ ଏଠିକୁ? ଘରେ ଏତେ ଗେଷ୍ଟ ଅଛନ୍ତି, ସେମାନେ ଦେଖିଲେ କ'ଣ ଭାବିବେ?
ପ୍ରୀତି, ଗେଷ୍ଟ କ'ଣ ଭାବିବେ କ'ଣ ନ ଭାବିବେ ସେଥିରୁ ମୋତେ କିଛି ବି ଫରକ ପଡ଼ୁନି। ମୁଁ ସେମାନଙ୍କ ପାଇଁ କୌଣସି ବି କେୟାର କରେନି। ମୋତେ ବାସ୍ ଗୋଟିଏ କଥାରୁ ଫରକ ପଡ଼ୁଛି, ସେଇଟା ହେଲା ତମେ ତମ ଭାଇଙ୍କୁ ଭଲ ପାଅ ନା ନାହିଁ।
ତମ ମୁଣ୍ଡ ଠିକ ଅଛି ତ ସିଡ୍, ନା ତମେ ସତକୁ ସତ ପାଗଳ ହେଇଗଲଣି? ତମେ ଭଲ ଭାବରେ ଜାଣିଛ ମୋ ଉତ୍ତର କ'ଣ ହବ।
ତାହେଲେ ତମେ ତମ ଭାଇଙ୍କ ସହିତ ଏମିତି କେମିତି କରିପାରୁଛ ପ୍ରୀତି?
କ'ଣ କଲି ମୁଁ?
କ'ଣ କଲ? ଆରେ ପ୍ରୀତି, ଆଜି ଏଠି ଯେଉଁ ସବୁ ପାଲା ହଉନି ସେସବୁ କେବଳ ତମରି ପାଇଁ ହେଉଛି। କେବଳ ତମରି ପାଇଁ ଶାଶୁମା ସେ ଦୁଇ ଜଣଙ୍କର ଏନଗେଜମେଣ୍ଟ କରାଉଛନ୍ତି।
ହଁ, ଏସବୁ ଯାହା ବି ହେଉଛି ସବୁ ମୋରି ପାଇଁ ହେଉଛି, ଆଉ ମୋରି ପାଇଁ ମା ସାରିକା ସହିତ ଭାଇଙ୍କର ଏନଗେଜମେଣ୍ଟ କରୁଛନ୍ତି। ଆଉ ହଁ, ମୁଁ ଭଲ ଭାବରେ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ।
ଯଦି ଭଲ ଭାବରେ ଜାଣିଛ ତାହେଲେ ଏସବୁ କରୁଛ କାହିଁକି ପ୍ରୀତି?
କରୁଛି ଏଇଥିପାଇଁ, କାରଣ ସେ ରାନୀ ମିଡିଲ କ୍ଲାସ୍ ଝିଅ, ତାର ଏଇ ଘରକୁ ବୋହୂ ହେଇ ଆସିବାର କୌଣସି ବି ଯୋଗ୍ୟତା ନାହିଁ। ଆଉ ହଁ, ମୁଁ ଏ ସତ କଥା ମାଆଙ୍କୁ କହିଲି, ଆଉ ମା ସମୟ ଥାଉ ଥାଉ ଠିକ୍ ଡିସିଜନ୍ ନେଲେ। ଆଉ ମା ମଧ୍ୟ ସେଇଆ କରିଛନ୍ତି ଯାହା ଗୋଟେ ଆଇଡ଼ିଆଲ ମାଆକୁ କରିବା ଉଚିତ।
କ'ଣ କରିବା ଉଚିତ? ଜୋର ଜବରଦସ୍ତି କରିବା ଉଚିତ? ନିଜ ପୁଅର ଖୁସିର ସଂସାରଟାକୁ ଭାଙ୍ଗିଦେବା ଉଚିତ? ନା ଯୋଉଥିପାଇଁ ରାଜ ଭାଇ ଭଳିଆ ଜଣେ ଭଲ ପିଲା ଏମିତି କନଫ୍ୟୁଜନ ଭିତରେ ରହୁଛନ୍ତି ସେଇଟା କରିବା ଉଚିତ? ପ୍ରୀତି, ତମେ ଶାଶୁମାଙ୍କୁ ସତ କହିନ, ବରଂ ତାଙ୍କୁ ମିସଗାଇଡ୍ କରିଛ। ତାଙ୍କ ଡର ଆଉ ଇମୋସନ ସହିତ ଖେଳିଛ ତମେ। ଆଉ ରାଜ ଭାଇ, ସେ ବିଚାର ତ ସବୁ ଦୁଃଖକୁ ତାଙ୍କ ଛାତି ଭିତରେ ଚାପି ରଖିକି ଏ ଏନଗେଜମେଣ୍ଟ ପାଇଁ ରାଜି ହେଇଗଲେ, କାରଣ ସେ ଶାଶୁମାଙ୍କୁ ଭଲ ପାଆନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି। ଏ ଘର ଏ ପରିବାରର ସେ କେୟାର କରନ୍ତି, ସେଥିପାଇଁ ସେ ଚୁପଚାପ ଏନଗେଜମେଣ୍ଟ ପାଇଁ ରାଜି ହେଇଗଲେ ବାସ୍।
ତମେ ସତକୁ ସତ ପାଗଳ ହେଇଗଲଣି। ମୁଁ ଠିକ୍ ଜାଣିଛି ତମକୁ କ'ଣ ଦରକାର। ତମକୁ ଟଙ୍କା ଦରକାର ନା? ରୁହ, ମୁଁ ନେଇ ଆସୁଛି।
ପ୍ରୀତି, ମୋତେ ଟଙ୍କା ଦରକାର, କିନ୍ତୁ ଏବେ ନୁହଁ। ଆରେ ଏବେ ବା ମୁଁ ରାଜ ଭାଇଙ୍କ ବିଷୟରେ କଥା ହେଉଛି, ମୋତେ ତାଙ୍କ କଥା ଚିନ୍ତା ଲାଗୁଛି। ଦେଖିଲା ବେଳକୁ ତମେ ବା ତାଙ୍କ ଭଉଣୀ। ହଁ, ଦେଖ ପ୍ରୀତି, ମୁଁ ଏବେ ବି କହୁଛି, ସାରିକା ରାଜ ଭାଇଙ୍କ ପାଇଁ ଜମା ବି ଠିକ ନୁହେଁ। ଆରେ ରାଜ ଭାଇଙ୍କ ପାଇଁ କେବଳ ରାନୀ ଠିକ, ରାନୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।